ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ ଅବସରରେ ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣଙ୍କ ମାଲ୍ୟାର୍ପଣ ଓ ପ୍ରାର୍ଥନା ସଭା। ଏ କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ବରିଷ୍ଠ ସମାଜସେବୀ ପୀତବାସ ମହାପାତ୍ର, ବିକ୍ରମ କେଶରୀ ଶତପଥୀ, ବିପ୍ରବର ଭୋଳ, ତ୍ରୈଲୋକ୍ୟନାଥ ପ୍ରଧାନ, ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଗାନ୍ଧୀ ସ୍ମୃତି ପୀଠରେ ଆୟୋଜିତ ଏହି ପ୍ରାର୍ଥନା ସଭାରେ ସମସ୍ତେ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିଡ଼ାମ୍ବର ଭାବେ ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ଏହି ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା।
ପ୍ରମୋଦ ମହାପାତ୍ର, ପୂର୍ବତନ କର୍ପୋରେଟର ଏବଂ ବିଜୁ ଜନତା ଦଳ ସଭାପତି, କଟକ ସଦର। ମହାପ୍ରୟାଣ ଦିବସରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୋଭିଡ଼ ନିୟମ ଅନୁସାରେ ଶାନ୍ତି ଶୃଙ୍ଖଳା ସହକାରେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ମହାପ୍ରୟାଣ ଦିବସ ପାଳନ କରାଗଲା। ତ ଏ ପରିପ୍ରେକ୍ଷୀରେ ସଂସ୍ଥାର ସଭାପତି, ଜିଲ୍ଲାପାଳ ମହୋଦୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ ହେଲା। ତାପରେ ସମ୍ୟକ ଭାବରେ ଆଲୋଚନା କରାଗଲା ଗାନ୍ଧୀ ସ୍ମୃତି ପୀଠର ଡେଭଲପମେଣ୍ଟ ସମ୍ପର୍କରେ ଏବଂ ଗାନ୍ଧୀ ସ୍ମୃତି ପୀଠର ଅନେକ ଡେଭଲପମେଣ୍ଟ କରାଯାଇଛି। ଆଉ ଯାହା ବାକି ରହିଯାଇଛି ତା ସିଏମ୍ସି କମିଶନର ଏବଂ ଜିଲ୍ଲାପାଳ ମହୋଦୟ କଥା ଦେଇକି ଯାଇଛନ୍ତି ଯେ ନିଶ୍ଚିତ ଭାବରେ ଆକୁ ଧୀରେ ଧୀରେ କାର୍ଯ୍ୟକାରୀ କରିବା।